ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ଲେ ଷ୍ଟୋରର ସବୁଠୁ ବେଷ୍ଟ ଆଉ ସିକ୍ରେଟ୍ ଆପ୍ଲିକେସନ୍ ବିଷୟରେ କହିବି। ଯଦି ଆପଣ ଏ ଆପ୍ଲିକେସନଟି ଆପଣଙ୍କ ଫୋନରେ ଇନଷ୍ଟଲ୍ କରୁଛନ୍ତି, ତାପରେ ଆପଣଙ୍କ ଫୋନରେ ଏ ଆପ୍ଲିକେସନର କାମଟି ଦେଖି ସାରିବା ପରେ ଆପଣ କେବେ ବିଶ୍ୱାସ ବି କରିପାରିବେନି ଏ ଆପ୍ଲିକେସନ ଭିତରେ ଏଭଳି କାମ କରିହେବ ବୋଲି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ତ ଏ ଆପ୍ଲିକେସନର ନାଁଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ୍ କରିପାରିବେ। ହେଲେ ଆଗ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏ ଆପ୍ଲିକେସନରେ କ'ଣ ସିକ୍ରେଟ୍ ଟ୍ରିକ୍ଟି ହେଉଛି। ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ହେବ। ଏଠି ଆପଣଙ୍କୁ ଦୁଇଟି ସେକ୍ଟର ଦେଖିବାକୁ ମିଳିଯିବ। ଫାର୍ଷ୍ଟରେ ଏଠି ଆପଣଙ୍କୁ ଯେଉଁ ଅପସନ୍ ଅଛି, ଆ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଠି ପପୁଲାର ମ୍ୟୁଜିକ୍ ଠାରୁ ଆରମ୍ଭ କରିକି ଟ୍ରେଣ୍ଡିଂ ମ୍ୟୁଜିକ୍ ସହିତ ଏଠି ଲାଇବ୍ରେରୀ, ମାନେ ଆପଣଙ୍କ ଫୋନରେ କ'ଣ କ'ଣ ମ୍ୟୁଜିକ୍ ଅଛି ତାହା ବି ଆପଣ ଏଠି ଚେକ୍ କରିପାରିବେ। ତା ସହିତ ଆପଣଙ୍କୁ ଏଠି ଯେଉଁ ଗୀତଟା ବି ପସନ୍ଦ ଲାଗୁଛି, ଖାଲି ତା ଉପରେ ଏଇଭଳି ଭାବରେ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏବେ ବ୍ୟାକ୍ କରିନେବେ। ତଳେ ମଧ୍ୟ ଆପଣଙ୍କୁ ଆଉ ଗୋଟେ ଅପସନ୍ ଦେଖିବାକୁ ମିଳିବ। ସିମ୍ପଲି ଆ ଉପରେ ବି କ୍ଲିକ୍ କରିକି ଆପଣ ଆ ଭିତରୁ କୌଣସି ବି ଗୋଟେ ଗୀତକୁ ଖାଲି ଏଇଭଳି ଭାବରେ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ବ୍ୟାକ୍ କରିନେବେ। ଦୁଇଟି ଯାକ ଗୀତ ଏଇଭଳି ଭାବରେ ଆଡ୍ ହୋଇଯିବ। ଏବେ ଦେଖନ୍ତୁ ସିକ୍ରେଟ୍ ଟ୍ରିକ୍ଟି କ'ଣ ରହୁଛି। ଯେତେବେଳେ ଆପଣ କୌଣସି ବି ଗୋଟେ ଜାଗାକୁ ଯାଆନ୍ତି, ସେତେବେଳେ ଯଦି ଦୁଇଟି ଲୋକ ଯାଇଥିବେ, ଦୁଇ ଜଣଙ୍କୁ ତ ଗୋଟିଏ ଗୀତ ପସନ୍ଦ ନଥାଏ। ସବୁବେଳେ ଦୁଇ ଜଣଙ୍କୁ କିଛି ଅଲଗା ଅଲଗା ଗୀତ ଥାଏ। ଆପଣ ଚାହିଁଲେ ଗୋଟିଏ ଫୋନ୍ରେ ଏବେ ଏକାବେଳେ ଦୁଇଟି ଗୀତ ପ୍ଲେ କରିପାରିବେ। ତ କିଭଳି ପ୍ଲେ କରିବେ? ତ ଏଇଭଳି ଭାବରେ ଗୀତଟିକୁ ଆଡ଼୍ କରିନେବେ। ଆପଣଙ୍କ ଫୋନ୍ରେ ଇୟର କର୍ଡ଼କୁ ଦେଇଦେବେ। ଇୟର କର୍ଡ଼ରେ ତ ଦୁଇଟି ସ୍ପିକର ଥାଏ, ଆଉ ଆପଣ ଯେତେବେଳେ ଏ ଗୀତକୁ ପ୍ଲେ କରିବେ, ଦୁଇଟି ଯାକ ସ୍ପିକରରେ ଅଲଗା ଅଲଗା ଗୀତ ବାଜିବ। ଏ ସ୍ପିକରରେ ଗୋଟେ ଅଲଗା ଗୀତ ବାଜିବ, ତା ସହିତ ଏ ସ୍ପିକରରେ ଗୋଟେ ଅଲଗା ଗୀତ ବାଜିବ। ଏକାବେଳେ ଚାହିଁଲେ ଆପଣ ଆପଣଙ୍କ ଫୋନରେ ଦୁଇଟି ଗୀତ ପ୍ଲେ କରିପାରିବେ। ଯଦି ଦୁଇ ଜଣ ଏକା ସାଙ୍ଗରେ ଯାଉଥିବେ, ତାହେଲେ ଆରାମସେ ଏ ଆପ୍ଲିକେସନକୁ ୟୁଜ୍ କରିକି ଏକାବେଳେ ଆପଣ ଗୋଟିଏ ଫୋନରେ ଦୁଇଟି ମ୍ୟୁଜିକକୁ ପ୍ଲେ କରିକି ଶୁଣିପାରିବେ। ସ୍ପ୍ଲିଟ୍ ମ୍ୟୁଜିକ୍ ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଫାର୍ଷ୍ଟରେ ଏଠି ଆପଣଙ୍କୁ ଆପ୍ଲିକେସନ ମିଳିବ। ଆପଣ ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରିନେଇପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ବେଷ୍ଟ ଆପ୍ ଲେଖିକି ନିହାତି ଭାବରେ ଗୋଟିଏ କମେଣ୍ଟ କରିନେବେ।